ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଉମରକୋଟ ସହରରେ ଧନନ୍ତରୀ ଅସ୍ଥିଶଲ୍ୟ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଚିକିତ୍ସା କେନ୍ଦ୍ର ପ୍ରଥମ ଘଟଣା। ଏଠାରେ ବିନା ଅସ୍ତ୍ରୋପଚାରରେ ସମସ୍ତ ପ୍ରକାର ହାଡ଼ଭଙ୍ଗା ଚିକିତ୍ସା, ପୁରୁଣା ଅଣ୍ଟା, ଆଣ୍ଠୁ, ଗଣ୍ଠି, ବେକ, କହୁଣୀ, ଖଞ୍ଜା ଯନ୍ତ୍ରଣା ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା କରାଯାଏ ଏବଂ ବାତଜନିତ ସମସ୍ତ ଯନ୍ତ୍ରଣାର ମଧ୍ୟ ଏଠାରେ ଚିକିତ୍ସା ଉପଲବ୍ଧ। ସର୍ବୋପରି ସମସ୍ତ ପ୍ରକାର ଅସ୍ଥିଶଲ୍ୟ ସମସ୍ୟାର ଗ୍ୟାରେଣ୍ଟି ସହ ଏଠାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି ଏବଂ ଏତଦ୍ ବ୍ୟତୀତ ବାର୍ଦ୍ଧକ୍ୟଜନିତ କାରଣରୁ ସମସ୍ତ ଅସ୍ଥିଶଲ୍ୟ ଯନ୍ତ୍ରଣାର ଚିକିତ୍ସା ମଧ୍ୟ କରାଯାଏ। ବିଶେଷ ଦ୍ରଷ୍ଟବ୍ୟ ଯେ ଏଠାରେ ଅଭିଜ୍ଞ କବିରାଜଙ୍କ ଦ୍ୱାରା ଆୟୁର୍ବେଦିକ ପଦ୍ଧତିରେ ଗ୍ୟାରେଣ୍ଟି ସହିତ ଚିକିତ୍ସା କରାଯାଏ। କେବଳ ସେତିକି ନୁହେଁ ଯେ ଏଠାରେ ଆୟୁର୍ବେଦିକ ପଦ୍ଧତିରେ ଫିଜିଓଥେରାପି ମଧ୍ୟ କରାଯାଏ ଏବଂ ପାରମ୍ପରିକ ପଦ୍ଧତିରେ ଏଭଳି ଚିକିତ୍ସା ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଗୁରୁତର ରୋଗୀଙ୍କ ପାଇଁ ଏଠାରେ ରହିବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ 24 ଘଣ୍ଟିଆ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ସୁବିଧା ରହିଛି। କେବଳ ସେତିକି ନୁହେଁ, ଗୁରୁତର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆପଣମାନେ ଅଯଥା ବିଭିନ୍ନ ଅସ୍ତ୍ରୋପଚାର ମାଧ୍ୟମରେ ବିଶାଖାପାଟଣା, କଟକ ଏବଂ ଲୋକାଲରେ ଯେଉଁଠାରେ ଲକ୍ଷାଧିକ ଟଙ୍କା ସାଧାରଣ ବେମାର ପାଇଁ ଖର୍ଚ୍ଚ ହେଉଛନ୍ତି, ସେଭଳି ଜାଗାରେ ମାତ୍ର କିଛି ଶହ ଏବଂ କିଛି ହଜାର ଟଙ୍କାରେ ଆପଣ ଉପକୃତ ପାଇପାରିବେ। ଏଥିପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର ହେଲା 9937935952। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ରୋଗୀ ଉପଯୁକ୍ତ ଚିକିତ୍ସା ବାଦ ମଧ୍ୟ କୌଣସି ସୁଫଳ ପାଉନାହାନ୍ତି, ତାହେଲେ ସେମାନଙ୍କର ଅର୍ଥ ଫେରସ୍ତ କରାଯିବ। ଏହାର ପ୍ରତିଷ୍ଠାତା ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।